ରାଜଧାନୀ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ସୋମବାର ସନ୍ଧ୍ୟାରେ ଅଚାନକ କାଳବୈଶାଖୀ ଓ ବର୍ଷା ହେବାର ଲୋକଙ୍କୁ ତାପମାତ୍ରାରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କିନ୍ତୁ ଏହି ସମୟରେ ପବନର ବେଗ ଯୋଗୁଁ ବହୁତ କ୍ଷୟକ୍ଷତି ମଧ୍ୟ ହୋଇଛି। 2 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଛି। ଝଡ଼ ତୋଫାନ କାରଣରୁ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଗୁଡ଼ିକ ଉପୁଡ଼ି ଯାଇ ରାସ୍ତା ଉପରେ ପଡ଼ିଥିଲା। ସେହି ସମୟରେ କିଛି ଯାନବାହନ ମଧ୍ୟ ବଡ଼ କ୍ଷତି ପହଞ୍ଚି ଯାଇଛି। ଝଡ଼ ଯୋଗୁଁ ଐତିହାସିକ ଜାମା ମସଜିଦ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ମସଜିଦର ଗୁମ୍ବଦ କ୍ଷତିଗ୍ରସ୍ତ ହୋଇଛି। ଜାମା ମସଜିଦର ଏକ ଗୁମ୍ବଦ ତିନି ଭାଗରେ ଭାଙ୍ଗି ଯାଇଛି। ଭାଙ୍ଗି ଯାଇଥିବା ଗୁମ୍ବଦ ଖସି ପଡ଼ିବାର 2ରୁ 3 ଜଣ ଲୋକ ଆହତ ହୋଇଛନ୍ତି। ଦିଲ୍ଲୀର ଜାମା ମସଜିଦର ସାହି ଇମାମ ସୈୟଦ ଅହମ୍ମଦ ବୁଖାରୀ କହିଛନ୍ତି ଯେ ତିନି ଖଣ୍ଡ ହୋଇଥିବା ଗୁମ୍ବଦର ଦୁଇ ଭାଗ ଖସି ପଡ଼ିଛି, ଆଉ ଗୋଟିଏ ଭାଗ ଅସୁରକ୍ଷିତ ହୋଇଯାଇଛି, ଯାହାକି ଯେକୌଣସି ସମୟରେ ଖସି ଯାଇପାରେ। ଗୁମ୍ବଦ ଖସି ପଡ଼ିବାରୁ ତିନି ଜଣ ଲୋକ ଆହତ ହୋଇଛନ୍ତି। ଏନେଇ ଏଏସ୍ଆଇ ଡିଜିକୁ ପତ୍ର ଲେଖାଯିବ। କାଳବୈଶାଖୀ କାରଣରୁ ଦୁର୍ଘଟଣାରେ ଜଣେ 50 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀ ପୋଲିସ କହିବା ଅନୁସାରେ କାଳବୈଶାଖୀ ଓ ବର୍ଷା ଜାରି ଥିବା ବେଳେ ସମ୍ପୃକ୍ତ ବ୍ୟକ୍ତି ଜଣକ ନିଜ ବାଲକୋନିରେ ଥିଲେ। ପବନର ବେଗ ଯୋଗୁଁ ବାଲକୋନିରେ କିଛି ଅଂଶ ତାଙ୍କ ଉପରେ ପଡ଼ିଥିଲା। ତେଣୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେହିପରି ଦକ୍ଷିଣ ଦିଲ୍ଲୀରେ ପ୍ରହ୍ଲାଦପୁର ଅଣ୍ଡରପାସରେ ଜଳ ଭର୍ତ୍ତି ହେବାରୁ ଜଣେ ଲୋକ ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ଏହା ରାତି ପାଖାପାଖି 10ଟା ସମୟରେ ହୋଇଛି। ଝଡ଼ ଯୋଗୁଁ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଥିଲା। ରାସ୍ତା ଉପରେ ଗଛ ପଡ଼ିଯିବାରୁ ଅନେକ ସ୍ଥାନରେ ଯାନବାହନ ଚଳପ୍ରଚଳ ବାଧାପ୍ରାପ୍ତ ହୋଇଥିଲା। ଦମକଳ ବାହିନୀକୁ ରାସ୍ତା ସଫା କରିବାରେ ବହୁ ସମୟ ଲାଗିଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।